ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଏହି କବିତାଟିକୁ ଭଲ ଭାବରେ ପଢ଼ିବା ଏବଂ ଆଲୋଚନା କରିବା। ଏହାର କବି ହେଉଛନ୍ତି କିଏ ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପିଲାମାନେ, କବିତାଟିକୁ ଆଲୋଚନା କରିବା ପୂର୍ବରୁ କବି ପରିଚୟ ପ୍ରଥମେ ଆଲୋଚନା କରିବା। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ମନେ ରଖିବ ତମେମାନେ, ଉପେନ୍ଦ୍ର ତ୍ରିପାଠୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ ଇତ୍ୟାଦି ସେ ରଚନା କରିଥିଲେ। ଆକୁ ସବୁ ମନେ ରଖିବ। ସେ 1994 ମସିହାରେ କବିଙ୍କର କ'ଣ ଦେହାନ୍ତ ହୋଇଥିଲା। ଦେହାନ୍ତ ମାନେ କ'ଣ ପିଲାମାନେ ନା ସେ ମୃତ୍ୟୁବରଣ କରିଥିଲେ। ସେ 1903 ମସିହାରେ ଜନ୍ମଗ୍ରହଣ କରିଥିଲେ, 1994 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ପିଲାମାନେ, କହିଲ ଦେଖି, ସେ କେତେ ବର୍ଷ ବଞ୍ଚିଥିଲେ ନା 1994 ମସିହାରୁ 1903 ଫେଡ଼ିଦେବ, କେତେ ବର୍ଷ ସେ ବଞ୍ଚିଥିଲେ ନା 91 ବର୍ଷ ସେ ବଞ୍ଚିଥିଲେ। ପିଲାମାନେ, କହିଲ ଦେଖି, ଏଇଟା ହେଉଛି କେଉଁ ପତାକା ନା ଏଇଟା ହେଉଛି ଆମ ଜାତୀୟ ପତାକା। ଏଥିରେ କେତୋଟି ରଙ୍ଗ ଅଛି ନା ତିନୋଟି ରଙ୍ଗ ଅଛି। ପ୍ରଥମେ କେଉଁ ରଙ୍ଗ ଅଛି? ଏଇଟା ହେଉଛି ଫାଷ୍ଟ କମଳା ରଙ୍ଗ ଅଛି, ତାପରେ ହେଉଛି ଧଳା, ତାପରେ ହେଉଛି ସବୁଜ। ମଝିରେ କେଉଁ ଚକ୍ର ଅଛି କହିଲ ପିଲାମାନେ? ଏଇଟା ହେଉଛି ଆମର ଅଶୋକ ଚକ୍ର। ଏହାର କେତୋଟି ଅର ଅଛି କହିଲ? ଏଇ ଯେଉଁ କୁନି କୁନି ଟିକ ଟିକ ଗାର ପଡ଼ିଛି, କେତୋଟି ଅର ଅଛି? ଏହାର ହେଉଛି 24ଟି ଅର ଅଛି। ଆକୁ ମନେ ରଖିବ ପିଲାମାନେ ତମେ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ପିଲାମାନେ, କହିଲ ଦେଖି, ଆମ ଦେଶର ନାମ କ'ଣ ନା ଆମ ଦେଶର ନାମ ହେଉଛି ଭାରତ। ବିଦେଶୀମାନେ କହିଲେ ଏଠି କାହାକୁ ବୁଝାଉଛି ନା ବିଦେଶୀମାନେ କହିଲେ ଏଠି ଇଂରେଜୀମାନଙ୍କୁ ବୁଝାଉଛି। କବି ଏଠାରେ କହୁଛନ୍ତି ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ବିଦେଶୀମାନେ ଅର୍ଥ ଇଂରେଜମାନେ କ'ଣ କରିଥିଲେ ନା ଆମ ଦେଶକୁ କ'ଣ ଶାସନ କରିବାକୁ ଆସିଥିଲେ। ସେ ଶାସନ କରିବା ସହିତ ଆମକୁ କ'ଣ କରୁଥିଲେ ନା ଶୋଷଣ କରୁଥିଲେ। ବହୁତ କ'ଣ ଏଠି କ୍ଲେଶ ଦେଇଛି। କ୍ଲେଶ ମାନେ କ'ଣ ନା ଦୁଃଖ, କଷ୍ଟ, ଯନ୍ତ୍ରଣା। ସେ ଆମ ଦେଶକୁ ଶାସନ କରିବାକୁ ଆସିଥିଲେ, ଆମକୁ କ'ଣ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଉଥିଲେ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଆଜି ଆମେ କ'ଣ ନା ସ୍ୱାଧୀନ ହେଇଯାଇଛୁ, ଆମେ ଆଉ କାହାକୁ ଡରୁନାହୁଁ, ଆମ ମନ ପସନ୍ଦର କାମ ଆମେ କରିପାରୁଛୁ। ତେଣୁ ପୁଣି କବି କ'ଣ କହିଛନ୍ତି ଏଠାରେ ନା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆଜି ବି ଜାତୀୟ ପତାକା, ତିରଙ୍ଗା ପତାକା ଆକାଶରେ ଫରଫର ହୋଇ ଉଡ଼ୁଅଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ପିଲାମାନେ, କବି ଏଠାରେ କ'ଣ କହିଛନ୍ତି ନା ଆମ ପାଇଁ ଯେଉଁ କାମ ଭଲ ଆମେ ସେଇ କାମ ହିଁ କରିବା। ଆମେ ଭଲ କାମ କରି କ'ଣ ଆମ ଜାତି ଇତିହାସରେ ଆମର ନାମ ଓ ଯଶ ରଖିବା। ଆଉ କ'ଣ କହିଛନ୍ତି କବି ଏଠି ନା ଆମ କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବା। ତାପରେ ପୁଣି କବି କ'ଣ କହିଛନ୍ତି ନା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତେଣୁ ଆମର ତିରଙ୍ଗା ପତାକା ଆଜି ଆକାଶରେ ଫରଫର ହୋଇ ଉଡ଼ୁଅଛି। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ପୁଣି କବି କ'ଣ କହୁଛନ୍ତି ନା ଭୋକିଲା ଆଉ କେହି ରହିବେ ନାହିଁ। ଆମ ଦେଶରେ କ'ଣ ଭୋକିଲା ଆଉ କେହି ଦରିଦ୍ର ହୋଇ ରହିବେ ନାହିଁ। ସମସ୍ତଙ୍କୁ କ'ଣ ଖାଦ୍ୟ, ବସ୍ତ୍ର ଆଉ କ'ଣ ବାସଗୃହ ମିଳିବ। ନିଜର ପ୍ରାଣ ବଳି ଦେଇ ଆମେ ଦେଶ ଓ ଜାତିର ମହତ ରଖିବା ଓ ଦେଶ ସେବାକୁ ନିଜ ଜୀବନର ବ୍ରତ କରିବା। ପୁଣି କବି କହୁଛନ୍ତି କ'ଣ ନା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମର ତିରଙ୍ଗା ପତାକା ଆଜି ଆକାଶରେ ଫରଫର ହୋଇ ଉଡ଼ୁଅଛି। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। କବି ଏଠାରେ କ'ଣ କହୁଛନ୍ତି ନା ଆମେ ସମସ୍ତେ ଭାଇ ଭାଇ, ଆମ ଭିତରେ କେହି ଅଛୁଆଁ ନୁହେଁ, ଆମେ ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ସମସ୍ତେ ଆମ ନିଜର, କେହି ଆମ ପର ନୁହେଁ। ଆମେ ସମସ୍ତେ ଗୋଟିଏ ମାର ସନ୍ତାନ।
ଆମ ଭିତରେ କିଛି ଭେଦଭାବ ନାହିଁ, ଆମେ ସମସ୍ତେ ସମାନ। ପୁଣି କବି କହୁଛନ୍ତି କ'ଣ ନା, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ପୁଣି କବି କ'ଣ କହୁଛନ୍ତି ନା, ଆମ ଦେଶର କ'ଣ, ଆମ ଦେଶର ଉନ୍ନତି ପାଇଁ ଆମେ ଅନେକ କାରଖାନା ସ୍ଥାପନ କରିବା। କାରଖାନା ମାନେ କହିଲେ ପିଲାମାନେ କ'ଣ ବୁଝ ନା, ଚିନି କାରଖାନା, ଅଟା କାରଖାନା, ଆକୁ ସବୁ କ'ଣ ଖୋଲିବା। ଖୋଲିଲେ ସିନା କ'ଣ ନା ବିଭିନ୍ନ କାରିଗର ମାନେ କାମ କରିବାକୁ ଆସିବେ, ଆମେ ତାଙ୍କୁ କ'ଣ ପଇସା ଦେବା। ସେଇ କାରଖାନାରେ କ'ଣ ବିଭିନ୍ନ ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଓ ଅନେକ କାରିଗର ସେଇ କାରଖାନା ଗୁଡ଼ିକରେ ବିଭିନ୍ନ ପ୍ରକାରର କ'ଣ ନା ଦ୍ରବ୍ୟ ତିଆରି କରିବେ। ପୁଣି କବି କହୁଛନ୍ତି କ'ଣ ନା, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଠି ପିଲାମାନେ ମରତେ ମାନେ କ'ଣ କହିଲ ପିଲାମାନେ? ମରତେ ମାନେ ହେଉଛି ପୃଥିବୀ। ପୁଣି କବି କ'ଣ କହୁଛନ୍ତି ଏଠି ନା, ଆମ୍ଭେମାନେ ବୀର ଜାତି, ଆମେ କାହା ଆଗରେ ମୁଣ୍ଡ ନୁଆଇବା ନାହିଁ। ଯେଉଁ କଥା କହିବା ଦରକାର ପଡ଼ିଲେ ତାହା ପ୍ରାଣ ଦେଇ ମଧ୍ୟ ପାଳନ କରିବା। ପୃଥିବୀ ପୃଷ୍ଠକୁ କ'ଣ ନା ସ୍ୱର୍ଗ ପରି ସୁନ୍ଦରତାରେ ଭରିଦେବା। ପୁଣି କବି କହୁଛନ୍ତି, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ପୁଣି କବି କ'ଣ କହିଲେ ଏଠି ନା, ଆମେ ସମସ୍ତେ ଭାରତ ମାତାର କୋଟି କୋଟି ସନ୍ତାନ। ଆମେ ଯିଏ ଯେଉଁଠାରେ ରହିଲେ ମଧ୍ୟ ଜ୍ଞାନ ଆଉ ବିଜ୍ଞାନ କ୍ଷେତ୍ରରେ ଆମେ ଯେପରି ଅନ୍ୟ ଦେଶମାନଙ୍କ ଠାରୁ ପଛରେ ରହିବା ନାହିଁ, ସେଥିପାଇଁ ଆମେ କ'ଣ ନା ପ୍ରତିଜ୍ଞାବଦ୍ଧ ହେବା ଆବଶ୍ୟକ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରି ଆମେ ସମସ୍ତଙ୍କୁ ଜଣାଇଦେବା ଯେ ଭାରତୀୟମାନେ କୌଣସି ଗୁଣରେ କାହାଠାରୁ ବି କମ୍ ନୁହନ୍ତି। ଆମ ଜାତୀୟ ପତାକା ସବୁବେଳେ ଫରଫର ହୋଇ ଉଡ଼ୁଥିବ, ଆମେ ତାର ଟେକ ରଖିବା। ପୁଣି କବି କ'ଣ କହୁଛନ୍ତି ନା, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଆଜି ବି ଆମ ଜାତୀୟ ପତାକା ଆକାଶରେ ଫରଫର ହୋଇ ଉଡ଼ୁଅଛି। ତମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।